ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ନାରା ରହିଛି ଅବ୍ କି ବାର 400 ବାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର।
ପାର୍ଟିର ବାରିପଦା ଠାରେ କାର୍ଯ୍ୟାଳୟ ସମ୍ମୁଖରେ ମିଶ୍ରଣ ପର୍ବ ହେଇଛି। ସେ ମିଶ୍ରଣ ପର୍ବ ହଜାର ହଜାର ସଂଖ୍ୟାରେ ଭକ୍ତ ସେନା, ବିଜୁ ଜନତା ଦଳର ପ୍ରମୁଖ ଲୋକମାନେ, ଯୁବକମାନେ ଆମ ଦଳରେ ସାମିଲ ହେଇଛନ୍ତି।
ମୁଁ କରୁଛି, ମୟୂରଭଞ୍ଜର ପ୍ରତ୍ୟେକଟି ବିଧାନସଭା ନିର୍ବାଚନ ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର
ମୁଁ ତାଙ୍କୁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଅଭିବୃଦ୍ଧି ହେବ, ବିଜେପିର ସରକାର ଓଡ଼ିଶାରେ ହେବ ଏବଂ ବିଜୁ ଜନତା ସରକାର ଯିବ, ଭ୍ରଷ୍ଟ ଶାସନ ଅବସାନ ହେବ
ଧନ୍ୟବାଦ। ଭାରତ ମାତା କି।
ଏବେ ମୁଁ ନିବେଦନ କରିବି ଶଙ୍କର୍ଷଣଙ୍କୁ।
ଏବଂ ସମସ୍ତେ ସମସ୍ତେ ଏଠି ଯେଉଁ ସରକାର ଆସିବ, ଆମେ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 1000 ଟଙ୍କା ପାଖାପାଖି ଅଧିକ ଚାଷୀର ସବୁ ଧାନ କିଣିବୁ, କଟନୀ ଛଟନୀ ହେବନି।
ୟୁନିଭର୍ସିଟିର ଛାତ୍ର ସଂଘ ତାଙ୍କ ପାଖରୁ ଆମେ ସେଇ ବାର୍ତ୍ତା ଆପଣମାନଙ୍କ ପାଖକୁ ଯିବ। ଶ୍ରଦ୍ଧେୟ ଶଙ୍କର୍ଷଣ।
ଆମେ 50,000 ଟଙ୍କାର ଭାଉଚର ଭଉଣୀମାନଙ୍କୁ ଦେବୁ। 25 ଲକ୍ଷ ଲକ୍ଷପତି ଦିଦି ବନିବେ, ତା ପ୍ରକ୍ରିୟା ଆରମ୍ଭ ହେବ।
ଯୋଉ ସମାବେଶ ଏଠାରେ ଦେଖାଯାଉଛି, ଏ ସମାବେଶ ହେଉଛି ପରିବର୍ତ୍ତନର ସମାବେଶ।
ସେମାନେ ଫେରସ୍ତ ଦେବେ ନାହିଁ, 50 ଟଙ୍କା ନିଜ ଇନଭେଷ୍ଟମେଣ୍ଟ କରିବେ।
ଏ ସମାବେଶ ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶ।
ଏବଂ ଇଏ ହେଉଛି ଆମେ 100% ଜମିର ଜଳସେଚନ କରିବୁ, ଶୀତଳ ଭଣ୍ଡାର କରିବୁ, କୃଷି ଶିଳ୍ପ କରିବୁ, କୃଷି ୟୁନିଟ୍ କରିବୁ, ଶିଳ୍ପ କରିବୁ ଏବଂ ସମସ୍ତଙ୍କୁ କର୍ମନିଯୁକ୍ତ ଦେବୁ।
ଯେଉଁ ସମାବେଶରେ ଆଜି ଆମର ରାଜ୍ୟ ସଭାପତି ଯୋଗ ଦେଇଯାଇଛନ୍ତି ଏବଂ କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ନଅ ନଅଟି ବିଧାନସଭା ସିଟ୍ ଆମେ ଜିତିବୁ ଏବଂ ଏମପି ସିଟ୍ ମଧ୍ୟ ଜିତିବୁ।
ବେକାର ଯୁବକମାନଙ୍କୁ 5 ଲକ୍ଷ 5 ବର୍ଷ ଚାକିରି ଦେବୁ। ଖାଲି ଥିବା 7.5 ଲକ୍ଷ ପଦବୀ ପୂରା କରିବୁ।
ତାହା ଆଜି ଯୁବକମାନେ, ମହିଳାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ପ୍ରମାଣ କରିଦେଇଛନ୍ତି।
ଚିଟ୍ ଫଣ୍ଡରେ ଯେଉଁମାନେ ଟଙ୍କା ହରାଇଛନ୍ତି, ତାଙ୍କ ପଇସା ଦେଢ଼ ବର୍ଷ ଭିତରେ ଫେରେଇବୁ। ଏବଂ ସରକାର ବିକାଶୀ ସରକାର ସବୁ ସ୍କୁଲରେ ଶିକ୍ଷକ, ସବୁ ମେଡିକାଲରେ ଡକ୍ଟର ଦେବୁ।
ଜଣାପଡ଼ିଛି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଦରକାର। ଏଠି ଆଉ ତାମିଲ ସରକାର ଚାଲିବ ନାହିଁ, ପାଣ୍ଡିଆନ ସରକାର ଚାଲିବ ନାହିଁ, ବିଜୁ ଜନତା ଦଳ ଆଉ ଚାଲିବ ନାହିଁ।
5 ବର୍ଷ ଭିତରେ ଏ ଅଞ୍ଚଳରେ ସାମଗ୍ରୀ ବିକାଶ, ପେନସନକୁ 3000, 3500 ମା ମାନେ, ଭଉଣୀମାନେ, ବୃଦ୍ଧା ବୃଦ୍ଧିଙ୍କ ପାଇଁ କରିବୁ ଏବଂ ସମସ୍ତଙ୍କୁ ଓଡ଼ିଶାରେ ବିକାଶ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଧନୀ, ସେ ପ୍ରକ୍ରିୟା 5 ବର୍ଷ ଭିତରେ ଆମେ ପ୍ରମାଣିତ କରିବୁ ଯେ ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ।
ବିଜୁ ଜନତା ଦଳ ଶଙ୍ଖ ଦଳ, ସେ ଶଙ୍ଖ ଡବଲ ଶଙ୍ଖ ପାଣ୍ଡିଆନ କହିଲେ ଆଉ ଚାଲିବ ନାହିଁ। ଏଠି କେବଳ ମହାଲକ୍ଷ୍ମୀଙ୍କର ବାର୍ତ୍ତା ହେବ। ତାହା ହେଉଛି ପଦ୍ମ ଫୁଲ, ଦୁଇ ଦୁଇଟି ପଦ୍ମ ଫୁଲ ସମଗ୍ର ମୟୂରଭଞ୍ଜ, ଅଖଣ୍ଡ ଅଖଣ୍ଡ ମୟୂରଭଞ୍ଜରେ ଦୁଇ ଦୁଇଟି ପଦ୍ମ ଫୁଲରେ ଆମର ମୟୂରଭଞ୍ଜର ସମସ୍ତ ଆଦିବାସୀ ଭାଇ ଭଉଣୀ, ଆବାଳ ବୃଦ୍ଧ।
ପର୍ଯ୍ୟଟନ ଶିଳ୍ପର ଗୁରୁତ୍ୱ ଦେବୁ। 1.5 କୋଟି ଦାଦନ ଯେଉଁ ଖଟିବାକୁ ଯାଉଛନ୍ତି, ସେମାନଙ୍କ କର୍ମସଂସ୍ଥାନ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ସରକାର ଏଥିପାଇଁ ସଂକଳ୍ପ କରିଛି, ସଂକଳ୍ପ ପ୍ରକାଶ।